ପବିତ୍ର ଅକ୍ଷୟ ତୃତୀୟା, ଆଜି ରାତିରେ କରନ୍ତୁ ଏହି ଉପାୟ, ସାରା ବର୍ଷ ରହିବ ନାହିଁ ଘରେ ଟଙ୍କା ପଇସାର ଅଭାବ। ବନ୍ଧୁଗଣ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ତେଣୁ ଆଜିର ସମୟ ବହୁତ ଶୁଭ ହୋଇଥାଏ। ଏହି ଦିନ ଦାନ ଧର୍ମ ଏବଂ ପୂଜାପାଠ କରାଯାଇଥାଏ। କୌଣସି ଶୁଭ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଲୋକମାନେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି, କାରଣ ଏହି ଦିନ ଆରମ୍ଭ କରାଯାଇଥିବା କାର୍ଯ୍ୟ କୌଣସି ଅସୁବିଧାର ସହିତ ଶୀଘ୍ର ସଫଳ ହୋଇଥାଏ। ଏହି ଦିନ ଯେଉଁ ବ୍ୟକ୍ତିମାନେ ମାତା ଲକ୍ଷ୍ମୀଙ୍କର ବିଶେଷ ପୂଜା ଏବଂ ଅର୍ଚ୍ଚନା କରିବେ, ସେମାନେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବେ ଏବଂ ଧନର କୌଣସି ଅଭାବ ରହିବ ନାହିଁ। ତେବେ ମାତା ଲକ୍ଷ୍ମୀଙ୍କ ପୂଜା କରିବା ସହିତ ଯଦି ଆଜି ରାତିରେ ଆପଣମାନେ କେତୋଟି ଉପାୟ କରିବେ, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବା ସହିତ ଆପଣଙ୍କ ଘରେ ଧନ ସମ୍ପତ୍ତି ବୃଦ୍ଧି ହେବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପବିତ୍ର ଅକ୍ଷୟ ତୃତୀୟା ରାତିରେ କେଉଁ ସବୁ ଉପାୟ କରିବା ଦ୍ୱାରା ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଆଜି ରାତିରେ ଆପଣମାନେ ନିଜ ଘରେ ଦୀପ ଜଳାନ୍ତୁ ଏବଂ ଏଥିରେ ଗୋଟିଏ ଧାନ ପକାଇ ଦିଅନ୍ତୁ। ଘରର ମୁଖ୍ୟ ଦ୍ୱାରର ଡାହାଣ ଏବଂ ବାମ ଉଭୟ ପାର୍ଶ୍ୱରେ ଘିଅର ଦୀପ ଜଳାନ୍ତୁ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ନମ୍ବର 2, ଆପଣ ଆଜି ସନ୍ଧ୍ୟାରେ ଗୋଟିଏ 1 ଟଙ୍କିଆ ମୁଦ୍ରା ନେଇଯାଆନ୍ତୁ ଏବଂ ଏହାକୁ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ପାଖରେ ବା ତଳେ ରଖି କୁଙ୍କୁମ ଏବଂ ଚାଉଳରେ ପୂଜା କରନ୍ତୁ। ସାରା ରାତି ଏହି ମୁଦ୍ରାକୁ ସେଇଠାରେ ରଖିଦିଅନ୍ତୁ ଏବଂ ପରଦିନ ସେହି ମୁଦ୍ରାକୁ ନେଇ ଆପଣ ଏହାକୁ ଆଲମାରିରେ ଟଙ୍କା ରଖିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ସିନ୍ଦୁକ ଟଙ୍କା ପଇସାରେ ପୂରି ଉଠିବ। ନମ୍ବର 3, ଆପଣ ଆଜି ସନ୍ଧ୍ୟା ସମୟରେ ତୁଳସୀ ଗଛ ନିକଟରେ ସୋରିଷ ତେଲର ଦୀପ ଜଳାନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ମଧ୍ୟ କୃପା ଆପଣଙ୍କ ଉପରେ ବର୍ଷିଥାଏ। ଘରେ ନକାରାତ୍ମକ ଉର୍ଜା ଦୂର କରିବା ପାଇଁ ତିଳ ତେଲରେ ଦୀପ ଜଳାନ୍ତୁ। ଏହି ଦୀପକୁ ଆପଣ ଘରର ଛାତ ଉପରେ ଲଗାଇ ପାରିବେ। ନମ୍ବର 4, ଯଦି ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ, ତେବେ ଆପଣମାନେ ଆଜି ସନ୍ଧ୍ୟା ସମୟରେ ଆପଣଙ୍କର ଗୃହର ମୁଖ୍ୟ ଦ୍ୱାର ଏବଂ ଠାକୁର ଘର ସମ୍ମୁଖରେ ଘିଅର ଦୀପ ଜଳାନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କ ଗୃହରୁ ନକାରାତ୍ମକ ଶକ୍ତିର ପ୍ରଭାବ କମିଯିବ ଏବଂ ଆପଣଙ୍କ ଗୃହରେ ଶାନ୍ତିର ବାତାବରଣ ଲାଗି ରହିବ। ତେବେ ବନ୍ଧୁଗଣ, ଆପଣମାନେ ଆଜି ରାତିରେ ଏହିସବୁ ଉପାୟ କରିବା ଦ୍ୱାରା ଆପଣମାନଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।